ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସ କୁମାର ଦାସ, ଆପଣମାନଙ୍କର ସମ୍ପାଦକ। ଯାହା ହଉ, ମୋତେ ଖୁସି ଲାଗୁଛି, ଆଜି ସଦର ବ୍ଲକର ଗୋଟେ ପଞ୍ଚାୟତ, ଯାହାର ନାମ ହେଉଛି, ପଞ୍ଚାୟତ ନାମ ହେଉଛି ବ୍ରହ୍ମପୁର, ସେ ପଞ୍ଚାୟତ ଆଜି ଗୋଟେ ମିଟିଂ ଚାଲିଥିଲା। ଆପଣ ଦେଖିବେ ସେ ଯେଉଁ ବ୍ୟାନରକୁ, ଏତେ ସୁନ୍ଦର ଲାଗିଲା। ମିଟିଂରେ 200ରୁ ଅଧିକ ଭାଇ ସଦସ୍ୟ ଆସିଥିଲେ, ଡ୍ରାଇଭର ସାହେବ ଆସିଥିଲେ। ଆଲୋଚନା ହେଲା ସଂଘ ଓ ସଂଘର ବିଷୟରେ। ଆଲୋଚନା ଭିତରେ ଆମ ସାଙ୍ଗରେ ଆଜି ରଥି ମହାରଥୀ ମହୋଦୟ, ଜୀବନଜ୍ୟୋତି ମହୋଦୟ ଆମ ସାଙ୍ଗରେ ଆଜି ଅତିଥି ଭାବରେ, ବିଶେଷ କରି ମୁଖ୍ୟ ଭାବରେ ଯୋଗ ଦେଇଥିଲେ। ସଭାଟିକୁ, ସଭା କାର୍ଯ୍ୟକ୍ରମକୁ ଦୀର୍ଘ 2 ଘଣ୍ଟା କରି ଆଲୋଚନା ମଧ୍ୟ କରିଥିଲେ। ମୁଁ ସେଇ ଜୀବନକୁ କିଛି କହିବା ପାଇଁ ଅନୁରୋଧ କରୁଛି। ଜୀବନ ବାବୁ, ଆପଣ କିଛି ବକ୍ତବ୍ୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି। ଆଜ୍ଞା, ଏଠି କହିବା ପାଇଁ ଚାହୁଁଛି ଯେ କି ସଦର ବ୍ଲକରେ ଯେଉଁ ବ୍ରହ୍ମପୁର ପଞ୍ଚାୟତରେ ଆଜି ବର୍ତ୍ତମାନ ବୈଠକଟି ହେଉଥିଲା, ତ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କୁହାଯାଉଛି ଯେ କି ଆମେ ଯେଉଁ ଆଗରୁ ଇଂରେଜ ଅମଳରୁ ଯେଉଁ ଶାସନ ବେଳେ ଯେଉଁ ଚାଲିଥିଲା, ଯେଉଁ ମେଳି ବସୁଥିଲା, ସେଟାକୁ ପାଇକ ମେଳି କୁହାଯାଏ। ତ ବର୍ତ୍ତମାନ ଯେଉଁ ମେଳି ଚାଲିଛି, ବର୍ତ୍ତମାନ ଡ୍ରାଇଭର ମେଳି। ସରକାରଙ୍କ ବିରୁଦ୍ଧରେ ଆମେ ତାଙ୍କ ବର୍ତ୍ତମାନ ମେଳି କରୁଛୁ ଯେ କି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରାଉଛୁ, କେମିତି ଆଗାମୀ ଦିନରେ ଆମେ ମହାସଂଘରେ ସମସ୍ତ ଭାଇମାନଙ୍କୁ ଏକଜୁଟ କରାଇବୁ ଆଉ ସଂଘଟିକୁ ସୁଦୃଢ଼ କରାଇବୁ ଏବଂ ଆମର ମାନ ସମ୍ମାନ, ଡ୍ରାଇଭରମାନଙ୍କର ହକ୍ ଆମେ ସରକାରଙ୍କ ପାଖରୁ ଛଡ଼ାଇ ଆଣିବୁ। ସେଥିପାଇଁ ଆମେ ଏଇ ସଂଘଟି ତିଆରି କରିଛୁ, ଓଡ଼ିଶା ଡ୍ରାଇଭର ମହାସଂଘ। ତ ନିଶ୍ଚିତ ରୂପେ ଆଜି ସଦର ବ୍ଲକରେ ବ୍ରହ୍ମପୁର ପଞ୍ଚାୟତରେ ବର୍ତ୍ତମାନ ଏଇ ମିଟିଂଟି ଚାଲିଥିଲା। ଶତାଧିକ ଡ୍ରାଇଭର, 200ରୁ ଉର୍ଦ୍ଧ୍ୱ ଡ୍ରାଇଭର, ଶତାଧିକ ଡ୍ରାଇଭର ତ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଆଜି ଜଡ଼ିତ ହୋଇଛନ୍ତି ନୂଆ କରି। ତ ତେଣୁକରି ସେମାନଙ୍କୁ ଆମେ ଫୁଲ ଏବଂ କରତଳି ଏବଂ ଉତ୍ତରୀ ଦେଇ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ସ୍ୱାଗତ ଜଣାଇବା ସହିତ ଏଠିକାର ପିଲାମାନଙ୍କର କେତେ ମାତ୍ରାରେ ପିଲା ଅଛନ୍ତି, ଆପଣ ତା ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।